ଆପଣଙ୍କୁ ଏ 21 ନମ୍ବର ୱାର୍ଡ଼ର ମଠସାହିକି ଅନେକ ଅନେକ ସ୍ୱାଗତ।
ଆଜ୍ଞା, ନମସ୍କାର।
ନବନିର୍ବାଚିତ ବିଧାୟିକା ସୋଫିଆ ଆଫ୍ରିଦି, କ'ଣ କହିବେ? ଏଇ ଦେଖୁଛନ୍ତି ଏଇ ଅବସ୍ଥା, ଏ 21 ନମ୍ବର ୱାର୍ଡ଼ର କି ଅବସ୍ଥା, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କ'ଣ ଅବସ୍ଥା ଏଠିକାର, କ'ଣ କହିବେ ସେ ବିଷୟରେ ମତାମତ?
ପ୍ରଥମତଃ ଧନ୍ୟବାଦ ଜଣେଇବି ପୁରା 21 ନମ୍ବର ୱାର୍ଡ଼ ମଠସାହି ସମସ୍ତଙ୍କୁ କି ଆଜି ମୋତେ ଡାକିଲେ ଏଇଠି ଆଣ୍ଡ ସ୍ୱାଗତ ଜଣେଇଲେ, ଆଉ ମନ୍ଦିର ବି ଯାଇକି ଆସିଲୁ ଆମେ। ଆଉ ୱାର୍ଡ଼ ବି ଯାହା ବୁଲିକି ଦେଖିଲୁ, ବହୁତ ଦୁଃଖ ଲାଗିଲା। ଯାହା ସମସ୍ୟା ଅଛି ସମସ୍ତଙ୍କୁ କୁହାହେଇଛି, ଯାହା ଯାହା ସମସ୍ୟା ଅଛି ପୁରା ୱାର୍ଡ଼ରେ ଗୋଟେ ଲେଖା ଆକାରରେ ନୋଟ୍ କରିଦେବେ, ସମସ୍ତଙ୍କ ପରାମର୍ଶ ନେଇକି, ମୁରବୀମାନଙ୍କୁ ସମସ୍ତଙ୍କୁ ପଚାରିକି, ତାକି ଆମେ ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିକି ତାଙ୍କ ପଛରେ ଲାଗିକି କାମ ଆରମ୍ଭ କରିବୁ।
ଏଠି ପ୍ରଥମ ଅସୁବିଧା ହେଉଛି ଯେ ଯେଉଁମାନେ ଏଠି ଜବରଦଖଲ କରୁଛନ୍ତି ସେମାନଙ୍କୁ ଜମି ପଟ୍ଟାରୁ ଉଚ୍ଛେଦ କରାଯାଉଛି, କିନ୍ତୁ ଏଠି 17 ବର୍ଷ 18 ବର୍ଷ ଧରି ଯେଉଁ ସାନିଟାରୀ ଇନ୍ସପେକ୍ଟର ମାନେ ରହିଛନ୍ତି, ସେମାନେ ଏଠି ପୁରା ପଟ୍ଟା କରିଦେଲେଣି, ସେମାନେ ଆଉ ଛାଡ଼ିକି ଯିବାକୁ ପ୍ରସ୍ତୁତ ନୁହନ୍ତି। ସେଇମାନଙ୍କ ଲାଗି ଏ ଅବସ୍ଥା।
ଦେଖନ୍ତୁ, ଆମେ ସେଇ ଜିନିଷ ସବୁବେଳେ କହୁ ସରକାରକୁ, ଯେତେବେଳେ ସେମାନେ ଜବରଦଖଲ କଲେ ଆପଣ ସେଇ ସମୟରେ ଅଟକେଇଲେନି କାହିଁକି? ଆଜି 17 ବର୍ଷ 20 ବର୍ଷ ହେଲା ପରେ ଘର ବନେଇକି ସବୁ ସେଟଅପ୍ କଲା ପରେ ଆପଣ ତାଙ୍କୁ କହୁଛନ୍ତି ଆମେ ତାଡ଼ିଦେବୁ, ଆମେ ହଟେଇ ଦେବୁ। ଯେପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା କରାହେଇନି ତାଙ୍କୁ କେହି ହଟେଇ ପାରିବେ ନାହିଁ।
ତେଣୁ ପଦପଦବୀରେ ଯେଉଁ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି ସେମାନେ ତ କିଛି କାମ କରୁନାହାନ୍ତି। 17 ବର୍ଷ ରହିଛନ୍ତି ସେମାନେ, କିଛି କାମ ନାହିଁ ତାଙ୍କର କିଛି।
ଏଇଟା କିଛି ଲୁଚାଛୁପା ଜିନିଷ ନୁହେଁ, ଏଇଟା ପୁରା ଆଖିରେ ଦେଖାଯାଉଛି। ଆପଣ ବୁଲନ୍ତୁ ପୁରା ୱାର୍ଡ଼, ବହୁତ ଦୁଃଖ ଲାଗୁଛି ଏଇ ଅବସ୍ଥା ଦେଖିକି। ବହୁତ ସାରା ୱାର୍ଡ଼ ବୁଲିଲିଣି, କିନ୍ତୁ ୟାର ଅବସ୍ଥା ବହୁତ ଖରାପ ଅଛି। ୟା ପାଇଁ ତାକୁ ତାଗିଦ କରିବାକୁ ପଡ଼ିବ, କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସାନିଟାରୀ ଇନ୍ସପେକ୍ଟର ହୁଅନ୍ତୁ କି ତାଙ୍କ ଅଣ୍ଡରରେ ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କର ଅଣ୍ଡରରେ ଯେଉଁ ମହିଳାମାନେ ବି ଅଛନ୍ତି ସ୍ୱଚ୍ଛ ସାଥୀ, ପ୍ଲସ୍ ତାଙ୍କ ଉପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ ନଲେଜ ଏଇଟା ଆସିବା ଦରକାର। ତ ୱାର୍ଡ଼ର ସମସ୍ତେ ମୋତେ ଫଟୋ, ଭିଡ଼ିଓ, ଲେଖା ଆକାରରେ ସବୁ ଦେବେ, ଆମେ ଏଇଟାକୁ ଏସ୍କାଲେଟ୍ କରିବୁ।
ବାରମ୍ବାର କହିଲା ପରେ ମଧ୍ୟ ଶୁଣୁନାହାନ୍ତି, କାରଣ ବର୍ତ୍ତମାନ ଏଭଳିଆ ପରିସ୍ଥିତି, ବୁନ୍ଦାଏ ପାଣି ପଡ଼ିଲେ ଏଠି ଘରେ ପାଣି। କାରଣ ଏଇଟା ହେଉଛି କଟକ, ଏଠି ବର୍ଷା ପଡ଼ିଲେ ଧାରା ଛିଡ଼ା ହେଲେ ରାସ୍ତାରେ ପାଣି, ନାଳରେ ପାଣି, ଲୋକେ ଉବୁଟୁବୁ।
ଖାଲି ମଟର ଦିଆହେଇଛି ତ ବର୍ଷାରେ?
କିଛି ନାହିଁ, ନଦୀକେ
ଦେଇନାହାନ୍ତି ମଟର ବି?
ଘର ଭିତରେ ପାଣି।
ସବୁଆଡ଼େ ତ ମଟର ଦିଆହେଇଛି, ପମ୍ପ କରୁଛନ୍ତି। ତାହେଲେ ଇମିଡ଼ିଏଟଲି ମୋତେ ଦିଅନ୍ତୁ, ଆଉ ଲେଟ୍ କରନ୍ତୁ। ଆମେ ତ ଫଟାଫଟ କଥା ହେଇକି କମିଶନର କରିବା। ଏତେ ଅସୁବିଧାରେ ଲୋକ ରହିବ ହେବନି।
ଆଉ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଯେ ଏଠି କଟକ ମ୍ୟୁନିସିପାଲିଟି ସ୍କୁଲ ବହୁତ ପୁରାତନ ସ୍କୁଲ ଏଇଟା। ଏଠି ଏଇ ସାହି ବସ୍ତିର ଲୋକମାନେ ଏଇ କଟକ ମ୍ୟୁନିସିପାଲିଟି ସ୍କୁଲରେ ପଢ଼ୁଛନ୍ତି। ସେ ସ୍କୁଲ ସାମ୍ନାରେ ଗୋଟେ ପାର୍କିଂ ହେଉଛି, ଯେଉଁଟାକି ଛୋଟ ଛୋଟ ଏଇ କୁନି କୁନି ଛୁଆମାନଙ୍କର ଜୀବନ ପ୍ରତି ହାନି। ତା ପାଇଁ ଆପଣଙ୍କର ସେଠି ମାଲ ଓଭରଲୋଡ଼ ହେଉଛି, ମାଲ ଲୋଡ଼ ହେଉଛି। ବାଇଚାନ୍ସ ଗୋଟେ ପିଲା ଯଦି ଖେଳ ପଡ଼ିଆ ନାହିଁ, ଯଦି ବାଇଚାନ୍ସ ଗୋଟେ ପିଲା ଛୋଟ ପିଲାଟେ ପଦା ପଡ଼ିଲା, ଯଦି ଗୋଟିଏ ବସ୍ତା ଉଲ୍ଟି ପଡ଼ିଲା, ସେ ପିଲାଟିର ଜୀବନ ପ୍ରତି ବିପଦ। ତେଣୁ ତା ପାଇଁ ଆପଣଙ୍କର ପଦକ୍ଷେପ କ'ଣ?
ତାକୁ ବି ନିଶ୍ଚୟ ଦେଖିବୁ, ଦେଖିପାରିବୁ କି ଯଦି ପାର୍କିଂ କୋଉଠି ସିଫ୍ଟ କରାହେଇପାରିବ କି ଜାଗା ଯଦି ଛୋଟ କରାହେଇପାରିବ, ତାକି ପିଲାଙ୍କ ସେଫ୍ଟିକୁ ନଜରରେ ରଖିକି, ପିଲାଙ୍କ ସୁରକ୍ଷାକୁ ନଜରରେ ରଖିକି। ତ ଆମେ ଦେଖିକି ନିଶ୍ଚୟ ଆଲୋଚନା କରିବୁ କେମିତି ସିଫ୍ଟ କରାହେବ କି ଏରିଆଟା ଛୋଟ କରିକି ପିଲାମାନଙ୍କ ସେଫ୍ଟିଟା ରହୁ ବୋଲି ଆମେ ତାକୁ ନିଶ୍ଚୟ ପଦକ୍ଷେପ
ଇନଭଲ୍ଭ ହେଉଛନ୍ତି, ଫାଣ୍ଡି ଲୋକଗୁରା ଇନଭଲ୍ଭ ଅଛନ୍ତି। ମ୍ୟୁନିସିପାଲିଟିରେ ଯେଉଁ ଫାଣ୍ଡିଟା ଅଛି, ସିଏମସି ଫାଣ୍ଡି, ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ମାନେ
ସେମାନଙ୍କ ନଜରରେ ମଧ୍ୟ ଆମେ ଆଣିଛୁ ଯେ ଯଦି କୌଣସି ପିଲାଙ୍କର ଜୀବନ ଯଦି ହାନି ହେଲା, ସେଥିପାଇଁ ଦାୟୀ ତମେ ରହିବ।
ତାଙ୍କ ଉପରେ ଆକ୍ସନ୍ ନେବା କଥା।
ହଁ।
ସେଠିକା ଫାଣ୍ଡିଟା ଲୋକ।
ତେଣୁ ସେଇଟା ଟିକେ ଆପଣ କାଇଣ୍ଡଲି ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଛୁଆ ଏଇ ସାହିର ପିଲାମାନେ ସେଠି ପଢୁଛନ୍ତି, ଏମାନଙ୍କ ଜୀବନ ପ୍ରତି ବିପଦ।
ନଜରରେ ରଖିଲୁ, ଆମେ ତାକୁ ନଜରରେ ରଖିଲୁ।
କେତେ ଥର ଆମେ ବି କହିଲେ ମାନେ
ଲାଇଫ୍ ରିସ୍କରେ ହେଇଯିବ, ତାକୁ ଆମେ escalate କରିବୁ।
କାରଣ ସେଇଟା କେବେ ବରଦାସ୍ତ କରିହେବନି। ଛୋଟ ଛୋଟ ଛୁଆଙ୍କ ଜୀବନ ସହିତ ଖେଳ ଖେଳିଲେ କୌଣସି ପ୍ରକାର ବରଦାସ୍ତ ନାହିଁ, କେହି ବି ବରଦାସ୍ତ କରିବେନି। ତେଣୁ ସେଇଟା ଟିକେ ଆପଣ ଟିକେ ଦୟାକରି ନଜର ଦିଅନ୍ତୁ।
ନିଶ୍ଚୟ, ମୁଁ ସମସ୍ତେ ଅଛନ୍ତି ଏଠି, ଗୁରୁଜନ ମୁରବୀମାନେ ଅଛନ୍ତି ସାହିର, ସମସ୍ତଙ୍କୁ କହିକି ଯାଉଛି କି ଆପଣମାନେ ମୋତେ କାଇଣ୍ଡଲି ଯଦି ଯେତେ ଜଲ୍ଦି ଦେଇଦେବେ, ଆମେ ୟା ପାଇଁ ଗୋଟେ ଅଲଗା ଆଲୋଚନା ରଖିବୁ ତାଙ୍କ ସାଙ୍ଗରେ, କାରଣ ଏ ୱାର୍ଡ଼ର ଅବସ୍ଥା ଠିକ୍ ନାହିଁ। ୟା ପାଇଁ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଦାୟୀ ଅଛନ୍ତି। ୟା ସିଏମସି ସାଙ୍ଗରେ ୱାଟକୋ ବି ଇନଭଲ୍ଭ ଅଛି ଏଥିରେ। ଦୁଇ ତିନିଟା ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଆଲୋଚନା କରିକି କାମ କରିବାକୁ ପଡ଼ିବ।
ଲାଇଟ୍ ଅପା 15 ଦିନ ଜଳିଲେ 15 ଦିନ ଅଫ୍ ହେଉଛି।
ସେ ବହୁତ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ଅଛି ଏଠି। ଯାହା ହଉ, ମୁଁ ଆଗେ ଆପଣଙ୍କୁ ଧନ୍ୟବାଦ ଜଣେଇବି, ଆଜି ମୋତେ ଡାକିଲେ।